ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ପୁଣି ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିছে, ଯାହାର ଅପଡେଟ୍ ବାସ୍ ଆଗାମୀ ମାତ୍ର 10 ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଜି ଫେବୃଆରୀ ମାସ 23 ତାରିଖ, ବୁଧବାର। ଚାଲନ୍ତୁ ଏବେ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ ସିଲ୍ ହୋଇସାରିବା ପରେ ଆଉ ଖୋଲାଯାଇପାରିବ ନାହିଁ, ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟଠାରେ 26, 27 ଓ 28 ତାରିଖ 3 ଦିନ ଧରି ଭୋଟ ଗଣତି କରାଯିବ। ଆଉ ଏଥି ନିମନ୍ତେ ସେଠାରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ବାକ୍ସ ରଖିବା ପାଇଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଓ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ରଖାଯାଉଛି। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦିଗରେ କେତେକ ଅଭିଯୋଗ ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆସିଛି। ଏହାକୁ ବିଚାରକୁ ନେଇ ନିର୍ବାଚନ କମିଶନ ଷ୍ଟ୍ରଙ୍ଗ ରୁମ୍ର କଡ଼ା ସୁରକ୍ଷା ନିମନ୍ତେ କେତେକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମତଦାନ ହୋଇଥିବା ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖିସାରି ସିଲ୍ କରିସାରିଲା ପରେ କୌଣସି ବି ପରିସ୍ଥିତିରେ ଏହାକୁ ଖୋଲାଯାଇପାରିବ ନାହିଁ। ଯେଉଁ ମତଦାନ କେନ୍ଦ୍ରରେ ପୁନଃ ମତଗ୍ରହଣ କରାଯିବ, ସେସବୁ ଭୋଟ ବାକ୍ସଗୁଡ଼ିକୁ ଅନ୍ୟ ଏକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଆଗକୁ 2 ଦିନ ଧରି ବର୍ଷା, ପାଣିପାଗ ବିଭାଗର ସୂଚନା। ତେବେ ଆସୁଛି ପଶ୍ଚିମା ଝଡ଼, 24 ଓ 25ରେ ବର୍ଷାର ସମ୍ଭାବନା। ପଶ୍ଚିମା ଝଡ଼ର ପ୍ରଭାବରେ 24 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ହୋଇପାରେ। ଆଉ ଏହାଛଡ଼ା 25 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷାର ଆଶଙ୍କା କରାଯାଇଛି। ସେଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ହାଲୁକା ବର୍ଷା ହେବାର ଆଶଙ୍କା ରହିଛି। ମାର୍ଚ୍ଚ 15ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହେବ। ତେବେ ଆସନ୍ତା ମାର୍ଚ୍ଚ 15ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କୁହାଯାଉଛି। 2020ରେ କୋଭିଡ ମହାମାରୀ ବ୍ୟାପିବା ପରଠାରୁ ଆନ୍ତର୍ଜାତିକ ଉଡ଼ାଣ ବନ୍ଦ ରହିଛି। କେବଳ ଏୟାର ବବଲ ବୁଝାମଣା ଅଧୀନରେ ଅଳ୍ପ ସଂଖ୍ୟକ ବିମାନର ଉଡ଼ାଣକୁ ଅନୁମତି ଦିଆଯାଇଛି। କୋଭିଡ ସ୍ଥିତିରେ ସୁଧାର ହେଉଥିବାରୁ ଆନ୍ତର୍ଜାତିକ ଉଡ଼ାଣ ଆରମ୍ଭ କରିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି ଲୋଡ଼ାଯାଇଛି। ଥାନେ, ପାଲଘରରେ ବାର୍ଡ ଫ୍ଲୁ, 25,000ରୁ ଅଧିକ କୁକୁଡ଼ାଙ୍କୁ ହତ୍ୟା କଲେ ମହାରାଷ୍ଟ୍ର ସରକାର। ତେବେ ମହାରାଷ୍ଟ୍ରର ଥାନେ ଏବଂ ପାଲଘର ଜିଲ୍ଲାରେ କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ବା ଏଭିଆନ୍ ଇନଫ୍ଲୁଏଞ୍ଜା ମାମଲା ଚିହ୍ନଟ ହେବା ପରେ ରାଜ୍ୟ ସରକାର ଉଭୟ ଜିଲ୍ଲାରେ ସଂକ୍ରମଣ ହଟସ୍ପଟ୍ର 1 କିଲୋମିଟର ବ୍ୟାସାର୍ଦ୍ଧରେ 25,000ରୁ ଅଧିକ କୁକୁଡ଼ାଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର ପଶୁପାଳନ ମନ୍ତ୍ରୀ ସୁନୀଲ କେଦାର ମଙ୍ଗଳବାର ଦିନ କହିଛନ୍ତି ଯେ ସଂକ୍ରମିତ ହୋଇଥିବା କୁକୁଡ଼ା ଫାର୍ମରେ କାମ କରୁଥିବା ଶ୍ରମିକମାନଙ୍କୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଏବେ ଅଲଗା କରି ରଖାଯାଇଛି। ମହାରାଷ୍ଟ୍ରର ଥାନେ ଏବଂ ପାଲଘର ଜିଲ୍ଲାର କିଛି କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ମାମଲା ଦେଖିବାକୁ ମିଳିଛି, ଯାହାଫଳରେ 1 କିଲୋମିଟର ବ୍ୟାସାର୍ଦ୍ଧରେ ଥିବା 25,000ରୁ ଅଧିକ କୁକୁଡ଼ାଙ୍କୁ ହତ୍ୟା କରିବାର ନିଷ୍ପତ୍ତି ନିଆଯାଇଛି ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏପ୍ରିଲରୁ ଦୁଇଗୁଣା ହୋଇପାରେ ରୋଷେଇ ଗ୍ୟାସ୍ର ଦର। ତେବେ ଅନେକ ସାମଗ୍ରୀଗୁଡ଼ିକର ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଲୋକଙ୍କୁ ଏହି ଦରଦାମକୁ ନେଇ ପୁଣି ଏକ ବଡ଼ ଝଟକା ଲାଗିପାରେ। ପେଟ୍ରୋଲ ଏବଂ ଡିଜେଲ ପରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ତେବେ ସମଗ୍ର ବିଶ୍ୱରେ ଗ୍ୟାସ୍ର ଏବେ ବହୁତ ଅଭାବ ଦେଖାଦେଇଛି। ଏପ୍ରିଲରୁ ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ, ଯାହାଫଳରେ ଏପ୍ରିଲରୁ ବର୍ତ୍ତମାନର ଗ୍ୟାସ୍ ଦର ଉପରେ ଦୁଇଗୁଣା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ପବିତ୍ର କ୍ଷେତ୍ର ଘୋଷଣା ପରେ ଦୁଇଟି ସହରରେ ମଦ ଓ ମାଂସ ବିକ୍ରି ହେବ ବନ୍ଦ। ତେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜୈନ ତୀର୍ଥସ୍ଥାନ କୁଣ୍ଡଲପୁର ସମେତ ଦୁଇଟି ସହରକୁ ପବିତ୍ର କ୍ଷେତ୍ର ବୋଲି ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଦୁଇଟି ସହରରେ ମଦ ଓ ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି କହିଛନ୍ତି ଶିବରାଜ ସିଂ ଚୌହାନ। ତେବେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରୁ 285 କିଲୋମିଟର ଦୂରରେ ଥିବା ଦମୋହ ଜିଲ୍ଲାର କୁଣ୍ଡଲପୁରରେ ଜୈନ ସମ୍ପ୍ରଦାୟର ପଞ୍ଚକ କଲ୍ୟାଣକ ମହୋତ୍ସବରେ ଅଂଶଗ୍ରହଣ କରି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘୋଷଣା କରିଛନ୍ତି। ଏନ୍ଇଟିରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଆଗୁଆ, ଅନଲାଇନରେ ଛାତ୍ରଛାତ୍ରୀ ପାଇବେ ଶିକ୍ଷା ପ୍ରମାଣପତ୍ର। ତେବେ ଶିକ୍ଷା ପ୍ରମାଣପତ୍ର ନେବାକୁ ଛାତ୍ରଛାତ୍ରୀଙ୍କୁ ଆଉ ବିଶ୍ୱବିଦ୍ୟାଳୟ ଦୌଡ଼ିବାକୁ ପଡ଼ିବ ନାହିଁ। ଆଧାର ନମ୍ବର ମାଧ୍ୟମରେ ଛାତ୍ରଛାତ୍ରୀ ଶିକ୍ଷା ପ୍ରମାଣପତ୍ର ସବୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ତେବେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ଶିକ୍ଷା ପ୍ରମାଣପତ୍ର ସବୁ ଅପଲୋଡ୍ କରାଯିବ। କେନ୍ଦ୍ର ସରକାର ଡିଜିଟାଲ ଯୋଜନାକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟକୁ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କର ଶିକ୍ଷା ପ୍ରମାଣପତ୍ର ଅନଲାଇନରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୁଷ ଓ ୟୁକ୍ରେନ୍ର ଉଦାହରଣ ଦେଇ ଭାରତକୁ ଶକ୍ତିଶାଳୀ କରିବା ପାଇଁ ବିଜେପିକୁ ଭୋଟ ଦେବାକୁ କହିଲେ ପ୍ରଧାନମନ୍ତ୍ରୀ। ଏବେ ସାରା ବିଶ୍ୱରେ ରୁଷ ୟୁକ୍ରେନ୍ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ଚର୍ଚ୍ଚା। କୌଣସି ବି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଭଳି ସ୍ଥିତି ଉପୁଜିଥିବା ବେଳେ ଭାରତରେ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି।
ନିର୍ବାଚନ ଋତୁରେ ବିଜେପି ରୁଷ ୟୁକ୍ରେନ୍ ସ୍ଥିତିର ଉଦାହରଣ ଦେଇ ଭୋଟ ହାତେଇବାକୁ ଉଦ୍ୟମ କରୁଥିବାର ଦେଖାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବହରାଇଚରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରୁଥିବା ବେଳେ ୟୁକ୍ରେନ୍ ରୁଷରେ ବଢ଼ୁଥିବା ସଙ୍କଟର ଉଦାହରଣ ଦେଇ କହିଛନ୍ତି ଯେ ଭାରତକୁ ଶକ୍ତିଶାଳୀ କରିବା ପାଇଁ ବିଜେପିକୁ ଭୋଟ ଦିଅନ୍ତୁ। ଚଳିତ ବର୍ଷ ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି, ବଢ଼ିବନି ଗରମ, କମିବନି ବର୍ଷା। ତେବେ ଚଳିତ ବର୍ଷ ଖରାଦିନେ କମ୍ ଗରମ ଓ ଅଧିକ ବର୍ଷାର ସମ୍ଭାବନା। ଜୁନ୍ ଓ ଜୁଲାଇ ମାସରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ବିଭିନ୍ନ ବିଶ୍ୱ ସଂସ୍ଥା ଦ୍ୱାରା ସାମୁଦ୍ରିକ ଜଳପତନର ତାପମାତ୍ରା ଓ ବାୟୁମଣ୍ଡଳର ତଥ୍ୟ ଆଧାରିତ ବିଶ୍ଳେଷଣରୁ ଏହା ଜଣାପଡ଼ିଛି। ଆକଳନ ଅନୁଯାୟୀ ଆଗାମୀ ଖରାଦିନରେ ବିଶେଷ ଗରମ ହେବାର ସମ୍ଭାବନା ନଥିବା ବେଳେ ମୌସୁମୀର ପ୍ରାଥମିକ ପର୍ଯ୍ୟାୟରେ ବର୍ଷା ସ୍ୱାଭାବିକ ବା ଏହାଠାରୁ ଅଧିକ ହୋଇପାରେ। ଏନେଇ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଦ୍ରୁତ ଚାଳକ ହୋଇଯାଆନ୍ତୁ ସାବଧାନ, ଜଗିଛି କ୍ୟାମେରା। 50 କିଲୋମିଟର ବେଗରେ ଗାଡ଼ି ଚଲାଇଲେ ଏଣିକି କଟିବ ଚାଲାଣ। ତେବେ ରାଜଧାନୀର ରାସ୍ତାରେ ଆପଣ ନିହାତି 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଉଥିବେ। ହେଲେ ଏଣିକି ସାବଧାନ ହୋଇଯାଆନ୍ତୁ, କାରଣ ଏବେ ମିଟର କଣ୍ଟା 50 ଛୁଇଁଲେ କଟିବ ଚାଲାଣ। ଯଦି ଆପଣ 50 କିଲୋମିଟର ବେଗରେ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ ଆଉ ଜରିମାନା ବାବଦକୁ 7000 ଟଙ୍କା ଚାଲାଣ କଟିବ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ ରାଜଧାନୀର ବଛା ବଛା 13ଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଯେଉଁ ବ୍ୟକ୍ତି 50ରୁ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତାଙ୍କର ଚାଲାଣ କଟିବ ଆଉ ଚାଲାଣ ବାବଦକୁ 7000 ଟଙ୍କା ତାକୁ ଦେବାକୁ ପଡ଼ିବ। ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲା, 17,000 ବଦଳରେ 10,000 ଟଙ୍କା ଲେଖାଏଁ ଦେବେ ଏଣିକି ସୁମିତ। ତେବେ ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲା, ତଳକୋର୍ଟଙ୍କ ଆଦେଶ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ତପସ୍ୱିନୀଙ୍କୁ 17,000 ବଦଳରେ ଏଣିକି 10,000 ଟଙ୍କା ଲେଖାଏଁ ଦେବେ ସୁମିତ। ଭରଣ ପୋଷଣ ପାଇଁ ମାସକୁ 10,000 ଲେଖାଏଁ ଦେବେ ସୁମିତ। ମାତ୍ର ପୂର୍ବରୁ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବାକୁ ତଳକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ଅଶୋଧିତ ତେଲ ଦର ହୁ ହୁ ହୋଇ ଏବେ ବଢ଼ିବାରେ ଲାଗିଛି। ବ୍ୟାରେଲ ପିଛା 98 ଡଲାରରେ ପହଞ୍ଚିଲାଣି। ନିର୍ବାଚନ ସରିଲେ ପେଟ୍ରୋଲ ଛୁଇଁବ 150 ଟଙ୍କା। ତେବେ ୟୁକ୍ରେନ୍ ସଙ୍କଟ ଯୋଗୁଁ ହୁ ହୁ ହୋଇ ଏବେ ବଢ଼ି ଚାଲିଛି ଅଶୋଧିତ ତୈଳର ଦର। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ଉତ୍ତେଜନା ମଧ୍ୟରେ ଅଶୋଧିତ ତୈଳ ଦରରେ ଏବେ ନିଆଁ ଲାଗିଛି। ଦର ବ୍ୟାରେଲ ପିଛା 98 ଡଲାରରେ ପହଞ୍ଚିଲାଣି। ସଙ୍କଟ ବଢ଼ିଲେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାର ପହଞ୍ଚିବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ନିର୍ବାଚନ ଯୋଗୁଁ ଗତ କିଛି ମାସ ଧରି ଆମ ରାଜ୍ୟରେ ତେଲ ଦର ଏବେ ସ୍ଥିର ଅବସ୍ଥାରେ ରହିଛି। ମାତ୍ର ନିର୍ବାଚନ ପରେ ଆମ ରାଜ୍ୟରେ ପେଟ୍ରୋଲ ଦର 150 ଟଙ୍କା ଛୁଇଁପାରେ ବୋଲି ଚର୍ଚ୍ଚା ହେଉଛି। ଖୁସି ଖବର, ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ମିଶନ ହେଲା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 242 ଭାରତୀୟଙ୍କୁ ଧରି ଦିଲ୍ଲୀ ଅଭିମୁଖେ ଉଡ଼ିଲା ଏୟାର ଇଣ୍ଡିଆର ବିମାନ। ତେବେ ୟୁକ୍ରେନ୍ ରୁଷ ମଧ୍ୟରେ ବିବାଦ ଭିତରେ ଭାରତ ପାଇଁ ଖୁସି ଖବର। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ସ୍ଥିତି ଉତ୍ପନ୍ନ ହୋଇଥିବା ବେଳେ ହଜାର ହଜାର ଭାରତୀୟ ଏଠାରେ ଫସି ରହିଛନ୍ତି। ତେଣୁ ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାହା ସଫଳ ହୋଇଛି। ୟୁକ୍ରେନ୍ରୁ 242 ଜଣ ଭାରତୀୟଙ୍କୁ ଧରି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଛି ଏୟାର ଇଣ୍ଡିଆ ବିମାନ। ଏବର୍ଷ ହେବନି ପଞ୍ଚମ ଓ ଅଷ୍ଟମ ପରୀକ୍ଷା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ହରିୟାଣାର ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଦେବେନି ପଞ୍ଚମ ଓ ଅଷ୍ଟମର ବୋର୍ଡ଼ ପରୀକ୍ଷା। ଏନେଇ ଘୋଷଣା କରିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ତେବେ ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ଼ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ସିବିଏସ୍ଇ ଓ ହରିୟାଣା ବୋର୍ଡ଼ର ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚଳିତ ଶିକ୍ଷାବର୍ଷ ପାଇଁ ସ୍ଥଗିତ ରଖାଯିବ। ଆସନ୍ତା ଶିକ୍ଷାବର୍ଷଠାରୁ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ବୋର୍ଡ଼ ପରୀକ୍ଷା ପୁଣି ଅନୁଷ୍ଠିତ ହେବ। ରୁଷ ୟୁକ୍ରେନ୍ ବିବାଦ ଭିତରେ ସାମ୍ନାକୁ ଆସିଲା ବ୍ରିଟେନ, ରୁଷ ଉପରେ ଲଗାଇଲା ଏହିସବୁ ପ୍ରତିବନ୍ଧକ। ତେବେ ରୁଷ ୟୁକ୍ରେନ୍ ବିବାଦ ମଧ୍ୟରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଏକ ଜରୁରୀକାଳୀନ ବୈଠକ ଡାକି ରୁଷ ରାଷ୍ଟ୍ରପତି ପୁତିନଙ୍କ ଉପରେ ଅସନ୍ତୁଷ୍ଟ ଜାହିର କରିଛି। ଡନେସ୍ତକ ଓ ଲୁହାନ୍ସ୍କକୁ ରୁଷ ସେନା ପଠାଇବା ନେଇ ଘୋଷଣା କରିବା ପରେ ଭାରତ ବି ନିଜ ପକ୍ଷ ସ୍ପଷ୍ଟ କରିଛି। ଭାରତ ତରଫରୁ କୁହାଯାଇଛି କି ୟୁକ୍ରେନ୍ ଓ ତା'ର ଆଖପାଖ ଅଞ୍ଚଳରେ ରହୁଥିବା 20,000ରୁ ଅଧିକ ଭାରତୀୟ ନାଗରିକଙ୍କର ସୁରକ୍ଷା ଭାରତର ପ୍ରାଥମିକତା। ଏପଟେ ରୁଷର ଯୁଦ୍ଧ ଟ୍ୟାଙ୍କ ଡନେସ୍ତକ ଆଡ଼େ ଯାଉଥିବାର ଭିଡ଼ିଓ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି। ଏସବୁ ଦୃଷ୍ଟିରେ ରଖି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କଥା ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ରୁଷର ଏଭଳି ଗତି ଦେଖି ବ୍ରିଟେନ ବି ସାମ୍ନାକୁ ଆସିଛି। ବ୍ରିଟେନ ସରକାରଙ୍କ ତରଫରୁ ରୁଷ ଉପରେ ଶକ୍ତ କଟକଣା ଲଗାଇବାକୁ ଘୋଷଣା କରାଯାଇଛି। ଏହି କ୍ରମରେ ବ୍ରିଟେନ ସର୍ବପ୍ରଥମେ ରୁଷର ପାଞ୍ଚଟି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ତା ସହିତ ତିନୋଟି ଉଚ୍ଚ ନେଟୱାର୍ଥ ବାଲା ଲୋକ ଉପରେ ବି ବ୍ରିଟେନ ପ୍ରତିବନ୍ଧକ ଲଗାଇବା ନେଇ ଘୋଷଣା କରିଛି। ଯୁଦ୍ଧମୁହାଁ ହେଉଛି ଏବେ ବିଶ୍ୱ। ଗୋଟିଏ ପଟେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ଦେଶ ଏବଂ ଅନ୍ୟପଟେ ଏକା ରୁଷିଆ। ତେବେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଉତ୍ତେଜନା ଏବେ ସାରା ବିଶ୍ୱକୁ ଯୁଦ୍ଧ ଆଶଙ୍କା ଭିତରକୁ ଠେଲି ଦେଇଛି। ଚିନ୍ତାର ବିଷୟ ହେଉଛି, ଏହି ବିବାଦରେ ବିଶ୍ୱର ବଡ଼ ବଡ଼ ଶକ୍ତି ଏବେ ପକ୍ଷୀଭୂତ ହୋଇଛନ୍ତି।
ଗୋଟିଏ ପଟେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ଭଳି ଶକ୍ତିଶାଳୀ ରାଷ୍ଟ୍ର ଏବଂ ଅନ୍ୟପଟେ ରୁଷିଆ ଓ ଚୀନ ଭଳି ଶକ୍ତି। ଗତକାଲି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଘୋଷଣା କରିବା ପରେ ଏହି ବିବାଦ ବହୁତ ଆଗକୁ ଏବେ ବଢ଼ିଯାଇଛି। ତେବେ ପୁଟିନ ଘୋଷଣା କରି କହିଛନ୍ତି କି ୟୁକ୍ରେନରୁ ବିଚ୍ଛିନ୍ନ ହୋଇଥିବା ଦୁଇଟି ଅଞ୍ଚଳକୁ ସ୍ୱାଧୀନ ଦେଶ ଭାବରେ ରୁଷିଆ ମାନ୍ୟତା ଦେଇଛି। ଏହି ଘଟଣା ପରେ ଆମେରିକା, ଜର୍ମାନୀ ଓ ଫ୍ରାନ୍ସ କହିଛନ୍ତି ରୁଷିଆକୁ ଜବାବ ଦିଆଯିବ। ସେପଟେ ଏହି ଦୁଇଟି ସ୍ୱାଧୀନ ଅଞ୍ଚଳକୁ ରୁଷିଆ ସେନା ପଠାଇବା ପାଇଁ ନିଷ୍ପତ୍ତି ନେଇଛି। ଫଳରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ସେୟାର ବଜାର ଉପରେ ଚଡ଼କ। ରୁଷ ଓ ୟୁକ୍ରେନ ବିବାଦ ଭିତରେ 16,950 ତଳକୁ ଖସିଲା ନିଫ୍ଟି। ତେବେ ରୁଷ ଏବଂ ୟୁକ୍ରେନରେ ବଢ଼ୁଥିବା ଉତ୍ତେଜନାର ସିଧାସଳଖ ପ୍ରଭାବ ପଡ଼ିଛି ଏବେ ସେୟାର ବଜାର କାରବାର ଉପରେ। ମଙ୍ଗଳବାର ଦିନ ସପ୍ତାହର ଦ୍ୱିତୀୟ ବାଣିଜ୍ୟ ଦିବସରେ ଷ୍ଟକ୍ ବଜାର ଖୋଲିବା ମାତ୍ରେ ଆଶାତୀତ ଭାବରେ ହ୍ରାସ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇରେ 30 ସେୟାର ବିଶିଷ୍ଟ ସୂଚକାଙ୍କ ସେନ୍ସେକ୍ସ 1024 ପଏଣ୍ଟ ହ୍ରାସ ପାଇ 57,000 ଏବେ ପହଞ୍ଚିଛି ଏବଂ 56,659ରେ ଖୋଲିଥିବା ବେଳେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇରେ ନିଫ୍ଟି 299 ପଏଣ୍ଟ ଖସି ଏବେ 17,000 ପହଞ୍ଚିଛି। ଏହି ସମୟରେ ନିଫ୍ଟି 16,907 ସ୍ତରରେ କାରବାର କରୁଛି। ଏହି ହ୍ରାସ ହେତୁ ବଜାର ଖୋଲିବାର କିଛି ମିନିଟ୍ ମଧ୍ୟରେ ନିବେଶକମାନେ ପ୍ରାୟ 5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି।
ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଏବେ ହିଁ ଗୋଟେ ଛୋଟିଆ ଲାଇକ୍ କରିନିଅନ୍ତୁ। ଆଉ ତା ସହିତ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।